ପ୍ରକୃତି, ପରିବେଶ ଓ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ଗଡ୍ ସଂସ୍ଥା ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସିକା ବାବନପୁର ନିକଟସ୍ଥ ଗଡ଼ଗଡ଼ା ପାହାଡ଼ ପାଦଦେଶରେ ପ୍ରକୃତି ମାତାକୁ ପୂଜା କରାଯାଇ ପ୍ରକୃତିର ସୁରକ୍ଷା ପାଇଁ ସଂକଳ୍ପ ନିଆଯାଇଛି। ବାବନପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମବାସୀ, ପରିବେଶବିତ୍, ସ୍ୱେଚ୍ଛାସେବୀମାନେ ଏକ ପଟୁଆରରେ ବାହାରି ପ୍ରକୃତି ଓ ବନ୍ୟଜନ୍ତୁର ସୁରକ୍ଷା ନେଇ ସଚେତନ ରାଲି କରି ଏହି ବାର୍ତ୍ତା ପହଞ୍ଚାଇଛନ୍ତି। ଗତ 2 ବର୍ଷ ଧରି ବାବନପୁର ସରପଞ୍ଚ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଡ୍ ପ୍ରତିଷ୍ଠାତା ସଞ୍ଜୟ କୁମାର ନାୟକଙ୍କର ସଂଯୋଜନାରେ ପରିବେଶ ସୁରକ୍ଷା ନେଇ ଏହି ଉଦ୍ୟମ ଜାରି ରହିଛି। ରାଜ୍ୟର ମାନ୍ୟଗଣ ପରିବେଶବିତ୍ମାନେ ଏହି ସଚେତନ ରାଲିରେ ଯୋଗଦେବା ସହିତ ବାବନପୁର ସ୍କୁଲରେ ଆୟୋଜିତ ବିଶ୍ୱ ପରିବେଶ ଚିନ୍ତନ ସଭାରେ ଯୋଗ ଦେଇଥିଲେ। ସାରା ବିଶ୍ୱ ପରିବେଶ ସଙ୍କଟରେ ଗତି କରୁଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଏଥିପ୍ରତି ଗୁରୁ ଦାୟିତ୍ୱ ରହିଛି ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଯେମିତି ପୁଅ ଭୁଲ କଲେ ମା କ୍ଷମା କରିଦେଇପାରେ, କିନ୍ତୁ ପ୍ରକୃତି ପାଖରେ ଭୁଲ କଲେ ଆମ୍ଭେ ଦଶା ଭୋଗ କରିବାକୁ ପଡ଼ିବ ବୋଲି ପରିବେଶବିତ୍ ଆୟୋଜିତ ସଭାରେ ଚେତେଇ ଦେଇଛନ୍ତି। ତେଣୁ ଭଗବାନ ହେଉଛନ୍ତି ପ୍ରକୃତି ମାତା। ତାହାରି ପାଇଁ ମନ୍ତ୍ରଟିଏ ହେଉଛି ତ୍ୟାଗ ଓ ବଳିଦାନ। ଏହାର ଧର୍ମ ଯଦି କହିବା ମାନବିକତା ଅଟେ। ପ୍ରକୃତିର ପ୍ରକୃତ ଅମୃତ ଯଦି କହିବା ଜଳ ଓ ଅମ୍ଳଜାନ ଅଟେ। ଏସବୁକୁ ଆପଣାଇବାକୁ ହେଲେ ଆମ୍ଭକୁ ପ୍ରକୃତିର ସୁରକ୍ଷା କରିବା ଆବଶ୍ୟକତା ଅଛି। Bureau report, news today.
Jagadananda, ପୂର୍ବତନ ରାଜ୍ୟ ସୂଚନା କମିଶନର, ଜଣେ ପରିବେଶ ପ୍ରେମୀ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସମସ୍ୟା, ଅଙ୍ଗାରକାମ୍ଳର ଯେଉଁ ସମସ୍ୟା, ଜାତୀୟ ସ୍ତରରେ ଯାହା ମୁଣ୍ଡ ପିଛା ଅଙ୍ଗାରକାମ୍ଳର ଯେଉଁ ବ୍ୟବସ୍ଥା ଓଡ଼ିଶାରେ 2 ଗୁଣା ଅଧିକା। ଏଇଟା ହେଉଛି ଗୋଟେ ଅତି ଯାହାକୁ କହନ୍ତି ପରିବେଶ ଜନିତ ଗୋଟେ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ଅବସ୍ଥା। ତ ଆସନ୍ତା 7-8 ବର୍ଷ ଭିତରେ ଯେତିକି ନୂଆ କୋଇଲା ଖଣିରୁ ଫେର ଆରମ୍ଭ ହେଇଯିବ କାମ, ସେ ସଙ୍କଟକୁ ଆହୁରି ବଢେଇ ଦେବ। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଯାହା ଦେଖିଲେ, ଏଠି ବାବନପୁର ଭଳିଆ ଗୋଟେ ଗାଁରେ ଗାଁ ଲୋକ ଏକାଠି ହେଇ ଗୋଟେ ପଞ୍ଚାୟତର ପ୍ରୋତ୍ସାହନ ଅଛି ଏବଂ ନିଜେ ପ୍ରକୃତିର ପୂଜା କରୁଛନ୍ତି ଏବଂ ପରିବେଶକୁ ବଞ୍ଚେଇବା ପାଇଁ ଗୋଟେ ସାମୂହିକ ସଂକଳ୍ପ ନେଉଛନ୍ତି, ଏଇଟା କିଛି କମ କଥା ନୁହେଁ। ତେଣୁ ତ ଆମେ ତ ଧନ୍ୟବାଦ ଦେବା। ଆଉ ଦ୍ୱିତୀୟରେ ଆଉ ଗୋଟେ ସମସ୍ୟା ଆସୁଛି ଯେ ଗାଁ ଗ୍ରାମୀଣ ସ୍ତରରେ ପରିବେଶକୁ ବଞ୍ଚେଇବା ପାଇଁ ପଞ୍ଚାୟତ ଏବଂ ପିଲାମାନେ ଏବଂ ସାଧାରଣ ଲୋକ କେମିତି ଗୋଟେ ତାକୁ ଗୋଟେ ଆନ୍ଦୋଳନରେ, କେମିତି ଗୋଟେ ପରିବେଶ ଆନ୍ଦୋଳନରେ ପରିଣତ ହେଇପାରିବ, ସେଇଟା ବି ଏଠି ଗୋଟେ ଝଲକ ଆମେ ଦେଖିଲୁ। ଆମେ ଆଶା କରିବା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବି ଏଇଭଳିଆ ଗୋଟେ ପରିବେଶ ଆନ୍ଦୋଳନ କାମରେ ପଞ୍ଚାୟତ ଗୋଟେ ଗୁରୁତର ଭୂମିକା ନେବ। କିନ୍ତୁ ବର୍ତ୍ତମାନ ଦିଟା ଗୋଟେ ଆବଶ୍ୟକତା ରହୁଛି ଆମକୁ। କୋଉଠି ଖଣି, ଓଡ଼ିଶା ହେଉଛି ଗୋଟେ ଖଣି ଖାଦାନର ରାଜ୍ୟ। ଖଣି ଖାଦାନର ରାଜ୍ୟ ହିସାବରେ ଯେତିକି ଖଣି ଆମେ ଖୋଳିଛୁ, ସେ ଖଣି ବର୍ଷ ବର୍ଷ ଧରିକିରି ଖଣି କାମ ସରିଯାଇଛି, ସେଟା କିନ୍ତୁ ଖୋଲା ରହିଛି। ଯେହେତୁ ଖୋଲା ରହିଛି, ସେ ଖଣିରେ ପାଣି ବି ଆମେ ରଖିପାରନ୍ତୁ, ସେ ଖଣିକି ପୂରଣ କରିକି ତାକୁ ସେଥିରେ ଗଛ ବି ଲାଗିପାରନ୍ତା। ଏଇଭଳିଆ ଯୋଉ ସବୁ ରହିଛି ଅସମ୍ପୂର୍ଣ୍ଣ କାମ ବର୍ଷ ବର୍ଷ ଧରିକିରି ଏବଂ ଦୀର୍ଘ 20 ବର୍ଷରୁ ଅଧିକା ବି ବହୁତ ଖଣି କମ୍ପାନୀ ମାନେ ଲେଖିଛନ୍ତି ତାକୁ କେମିତିକା ଆମକୁ ତାକୁ କ୍ଲୋଜର କରିବା ପାଇଁ ଆମକୁ ପରମିଶନ ମିଳୁ, କିନ୍ତୁ ପରମିଶନ ମିଳିନି। ସରକାରଙ୍କୁ ପ୍ରଥମ ରହିବ ଗୋଟେ ଆମର ଗୋଟେ ଆଶା ଯେ ଯେତେ ଖଣି ଯୋଉଠି ସବୁ ଖୋଲା ରହିଛି, ସେ କେମିତି ଜଲ୍ଦି କ୍ଲୋଜର ହବ। କ୍ଲୋଜର ହେଲେ ସେଠି ଗଛ ଲାଗିପାରିବ, ସେଠି ପାଣି ରହିପାରିବ ଏବଂ ଖଣି କାମ ଯେହେତୁ ସରିଯାଇଛି, ଆଉ ସେଠି କିଛି ନାହିଁ ଜିନିଷ, ସେଇଟା ବହୁତ କାମରେ ଲାଗିପାରିବ ବର୍ତ୍ତମାନ। ସେଇଟା ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ଗାଁ ଗାଁରେ ଯୋଉ ଆଗରୁ ଗୋଟେ ଇକୋ କ୍ଲବ କରାହେଇଥିଲା ପରିବେଶ ଆନ୍ଦୋଳନ ପାଇଁ, ବିଭିନ୍ନ ଅଞ୍ଚଳରେ ଲୋକମାନେ ଲାଗିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତକୁ କେମିତି ଆମେ ପରିବେଶ ଆନ୍ଦୋଳନରେ ତାଙ୍କୁ ଗୋଟେ ଦାୟିତ୍ୱ ଦେବା ଏବଂ ତାଙ୍କୁ ସହଯୋଗ ବି କରିବା ସରକାରଙ୍କ ତରଫରୁ ଏବଂ ତାଙ୍କୁ ଯୋଉଠି ଦରକାର ସହଯୋଗର ରାଶି ବି ବଢେଇବା ପାଇଁ, ସେଇଟା ଗୋଟେ ରହିବ ମୋର ଆଶା ସରକାର।
ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ପରିବେଶ ସମିତି, ଭୁବନେଶ୍ୱର। ଆଜି ବାବନପୁରରେ ଏ ଯୋଉ କାର୍ଯ୍ୟକ୍ରମ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତି ପୂଜା ଏବଂ ପ୍ରକୃତିର ସଂରକ୍ଷଣ। ଆମେମାନେ ସମସ୍ତେ ଅବଗତ ହେବା ଦରକାର, ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ବିଶ୍ୱ ସ୍ତରରେ ପ୍ରକୃତି ପରିବେଶ ଉପରେ ଯଥେଷ୍ଟ ଚାପ ସୃଷ୍ଟି ହେଉଛି। ଏଇଥିପାଇଁ ଏକ ଅସହନୀୟ ମାର୍ଗରେ ବିକାଶ ପ୍ରକ୍ରିୟା ଚାଲୁ ରହୁଛି, ଯୋଉଥିପାଇଁ କି ପ୍ରକୃତି ପରିବେଶ ବିଭିନ୍ନ ଭାବରେ କ୍ଷତାକ୍ତ ହେଉଛି, ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି, ଜଙ୍ଗଲ ଅବକ୍ଷୟିତ ହେଉଛି, ପରିବେଶର ଗୁଣାତ୍ମକ ମାନ ହ୍ରାସ ପାଉଛି। ଏସବୁ ପରିପ୍ରେକ୍ଷୀରେ ସମସ୍ୟା ବୃଦ୍ଧି ପ୍ରାପ୍ତ ହେଉଛି। ପୃଥିବୀର ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି ଘଟୁଛି ଏବଂ ବନ୍ୟ ଜୀବଜନ୍ତୁ ମାନଙ୍କର ସଂଖ୍ୟା ହ୍ରାସ ପାଉଛି, ସେମାନେ ବିଲୁପ୍ତ ହେଇଯାଉଛନ୍ତି। ଆକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ପୃଥିବୀକୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ରଖିବା ନିମନ୍ତେ ଆମେ ସମସ୍ତେ ପ୍ରତିବଦ୍ଧତା ପ୍ରକାଶ କରିବା ଦରକାର। ପ୍ରତ୍ୟେକ ଦିନ ଯାହା ବି ଆମେ କାର୍ଯ୍ୟ କରୁଛେ, ସେଥିରେ ଆମର ଉଦ୍ଦେଶ୍ୟ ହେବା ଦରକାର, ଲକ୍ଷ୍ୟ ହେବା ଦରକାର ଯେ ଆମ ଦ୍ୱାରା ପ୍ରକୃତି ପରିବେଶ ଉପରେ କୌଣସି ଖରାପ ପ୍ରଭାବ ସୃଷ୍ଟି ନ ହଉ ଏବଂ ପ୍ରକୃତିକୁ ସଂରକ୍ଷଣ କରିବା ପାଇଁ, ତାର ମାନରେ ଉନ୍ନତି ହାସଲ କରିବା ପାଇଁ ବିଭିନ୍ନ କାର୍ଯ୍ୟଧାରା ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ସମସ୍ତଙ୍କର ସହଯୋଗ ରହିବା ଏକାନ୍ତ କାମ୍ୟ। ବୈଜ୍ଞାନିକମାନେ ସ୍ପଷ୍ଟ ଶବ୍ଦରେ କହିଲେଣି, ଯଦି ବର୍ତ୍ତମାନର କାର୍ଯ୍ୟଧାରା ଚାଲୁ ରହେ, ଆଗାମୀ ସମୟରେ ଆମର ବ୍ୟବହାରରେ ପରିବର୍ତ୍ତନ ନ ଘଟେ, ତାହେଲେ ହୁଏତ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପୃଥିବୀ ଏକ ଧ୍ୱଂସ ସ୍ତୂପରେ ପରିଣତ ହେଇଯିବ। ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟାରେ ବୃଦ୍ଧି ପାଇବ, ତୀବ୍ରତାରେ ବୃଦ୍ଧି ଘଟିବ। ଏଭଳି ପରିସ୍ଥିତିରେ ଅନ୍ୟ ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ିବେ। ମଣିଷ ଏକ ମରୁଭୂମିରେ ଜୀବନଯାପନ କରିବା ସମ୍ଭବପର ହେବ ନାହିଁ। ତେଣୁ ଆଜିଠାରୁ ଆମେ ସମସ୍ତେ ସତର୍କ ହେବା ଦରକାର। ବିଶ୍ୱ ସ୍ତରରେ ଜାତିସଂଘ ଆନୁକୂଲ୍ୟରେ ଯେଉଁ ସବୁ କାର୍ଯ୍ୟକ୍ରମ ସିଦ୍ଧାନ୍ତ ଗ୍ରହଣ କରାଯାଉଛି, ତାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି।